କଣ ଏଠି? ତମକୁ ପୁଣି ଥରେ ମୁଁ ଲୁଚି ଛପି ସେ କର୍ଣ୍ଣାଟ ରାଜପ୍ରସାଦରେ ଜମାରୁ ପାଇଲିନି ସାନ ଭାଉଜ। ଆଲୋ, ସତରେ ତମେ କଣ ସେଦିନ ଫଳ ଦିନରେ ବିଷ ମିଶ୍ରିତ ଖାଦ୍ୟ ସାରଙ୍ଗ ତରଙ୍ଗକୁ ଖୁଆଇ ଦେଉଥିବା ସମୟରେ ତମେ ଧରା ପଡ଼ିଯାଇଛ ବୋଲି ତମକୁ ବଡ଼ ଭାଇ ତମକୁ କଣ ରାଜପ୍ରସାଦରେ ବହିଷ୍କୃତ କରିଦେଇଛନ୍ତି?
ହଁ ବାବୁ।
ଆଚ୍ଛା।
ସବୁ ବିଗାଡ଼ି ଦେଲା।
ହେ ଭଗବାନ! ସାନ ଭାଉଜ ଲୋ, ଦେଖ ଦେଖ, ତମ ଭାଗ୍ୟ ଆଉ ମୋ ଭାଗ୍ୟ କେଡ଼େ ଖରାପ। ତମେ ମଧ୍ୟ କର୍ଣ୍ଣାଟ ରାଜପ୍ରସାଦରୁ ସମ୍ପୂର୍ଣ୍ଣ ବହିଷ୍କୃତ, ଆଉ ମୁଁ ମଧ୍ୟ ସେନାପତି ପଦବୀରୁ ତଥା କର୍ଣ୍ଣାଟ ରାଜପ୍ରସାଦରୁ ସମ୍ପୂର୍ଣ୍ଣ ବହିଷ୍କୃତ ହେଇଯାଇଛି। ଭାଉଜ, ଆମେ ଦୁହେଁ ଗୋଟାଏ ରାସ୍ତାର ପଥିକ ପଥିକା। ଭାଉଜ, ଆମେ ଦୁହେଁ ଗୋଟାଏ ରାସ୍ତାର ପଥିକ ପଥିକା। ଏ ସାନ ଭାଉଜ, ତମେ ଆଉ ଚିନ୍ତା କରନି ସାନ ଭାଉଜ। ପ୍ରଥମ ଖେଳରେ ସିନା ଆମେ ହାରି ଯାଇଛେ, ହେଲେ ମୋ ପାଖରେ ଗୋଟାଏ ଉପାୟ ଅଛି ସାନ ଭାଉଜ। ବର୍ତ୍ତମାନ ସାରଙ୍ଗ ତରଙ୍ଗଟା ବଡ଼ ହେଇଗଲେଣି। ତମ ପାଖକୁ ମୁଁ ଏମିତି ଗୋଟାଏ ଉପାୟଟା ଧରି ଆସିଛି, ଯେ ଉପାୟଟା କେବଳ ମୋ ଦ୍ୱାରା ହେଇପାରିବ ସାନ ଭାଉଜ, କେବଳ ମୋ ଦ୍ୱାରା ହେଇପାରିବ। ମନ ଦେଇ ଶୁଣ ସାନ ଭାଉଜ, ତମେ ଆଉ ଚିନ୍ତା କରନି ସାନ ଭାଉଜ। ମନ ଦେଇ ଶୁଣ, ମୁଁ କଣ କହୁଛି ସାନ ଭାଉଜ, ମୁଁ କଣ କହୁଛି। ମନ ଦେଇ ଶୁଣ ମୋ ବଚନ, ପରାଣ ଧନ। ମନ ଦେଇ ଶୁଣ ମୋ ବଚନ, ପରାଣ ଧନ। ମନ ଦେଇ ଶୁଣ ମୋ ବଚନ, ପରାଣ ଧନ, ପରାଣ ଧନ। ଆସନ୍ତା ପ୍ରଭାତେ ନଟବର ସାଥେ, ଆସନ୍ତା ପ୍ରଭାତେ ନଟବର ସାଥେ ଯିବିନି ପଞ୍ଚକାନନ ହୁଏ ମନ ପରାଣ ଧନ। ମନ ଦେଇ ଶୁଣ ମୋ ବଚନ, ପରାଣ ଧନ, ପରାଣ ଧନ। ଏ ସାନ ଭାଉଜ, ସାରଙ୍ଗ ତରଙ୍ଗ ବେନୁ କୁମାର, ସାରଙ୍ଗ ତରଙ୍ଗ ବେନୁ କୁମାର ଯାଇଛନ୍ତି ସେ ବନ ବିହାର। ସାରଙ୍ଗ ତରଙ୍ଗ ବେନୁ କୁମାର, ସାରଙ୍ଗ ତରଙ୍ଗ ବେନୁ କୁମାର ଯାଇଛନ୍ତି ସେ ବନ ବିହାର। ଭାଉଜ ଲୋ, ଭାଉଜ ଲୋ, ନିଘଞ୍ଚ ଜଙ୍ଗଲେ ଜୀବନେ ମାରିଲେ, ନିଘଞ୍ଚ ଜଙ୍ଗଲେ ଜୀବନେ ମାରିଲେ ପାଇବା ସେ ସିଂହାସନ ହୁଏ ମନ ପରାଣ ଧନ। ମନ ଦେଇ ଶୁଣ ମୋ ବଚନ, ପରାଣ ଧନ, ପରାଣ ଧନ। ଏ ସାନ ଭାଉଜ, ତମେ ଆଉ ଚିନ୍ତା କରନି ସାନ ଭାଉଜ। ତମେ ସତରେ ରାଣୀ ହବ ଲୋ, ମୁଁ ରାଜା ହେବି ଲୋ।
ପ୍ରାକୃତିକ ସୌନ୍ଦର୍ଯ୍ୟର ଅବଲୋକନ କରିବା ପାଇଁ ସେଇ ବେଣୀପୁତ୍ର ସାରଙ୍ଗ ତରଙ୍ଗ ପିତାଙ୍କ ଠାରୁ ଅନୁମତି ମାଗି ବାମରେ କୁଠାର, ଦକ୍ଷିଣେ ତୀକ୍ଷ୍ଣ ସାୟକ ଘେନି ଯାଇଛନ୍ତି ସେ ନିଘଞ୍ଚ ବିପିନ ମଧ୍ୟକୁ ବସନ୍ତ ବିହାର କରିବା ନିମନ୍ତେ। ସେମାନେ ବସନ୍ତ ବିହାର କରିବାକୁ ଯାଇନାହାନ୍ତି ସାନ ଭାଉଜ, ସେମାନେ ମରିବାକୁ ଯାଇଛନ୍ତି ସାନ ଭାଉଜ, ମରିବାକୁ ଯାଇଛନ୍ତି ଲୋ। ମୁଁ ସେମାନଙ୍କୁ ଜମାରୁ ଛାଡ଼ିବିନି ସାନ ଭାଉଜ। ଏହା ମୋ ପାଇଁ ଗୋଟାଏ ସୁବର୍ଣ୍ଣ ସୁଯୋଗ ସାନ ଭାଉଜ। ମୁଁ ସେମାନଙ୍କ ପଥ ଅନୁସରଣ କରି ମୁଁ ମଧ୍ୟ ଛୁଟିଯିବି ସେ ନିଘଞ୍ଚ ଅଟବୀ ମଧ୍ୟକୁ। ସାରଙ୍ଗ ତରଙ୍ଗକୁ ଜୀବନରୁ ହତ୍ୟା କରି ସେମାନଙ୍କ ମୃତ୍ୟୁ ସମ୍ବାଦଟା ମୁଁ ନେଇ ଆସିବି କେବଳ ତମରି ପାଖକୁ। ହେଲେ ଗୋଟାଏ କଥା ସାନ ଭାଉଜ, ଗୋଟାଏ କଥା, ସେଇ ନିଘଞ୍ଚ ବିପିନ ମଧ୍ୟରୁ ମୁଁ ତାଙ୍କ ମୃତ୍ୟୁ ଖବର ନ ଆଣିବା ପର୍ଯ୍ୟନ୍ତ ତମେ କୁଆଡ଼େ ଯିବନି ସାନ ଭାଉଜ।
ହଁ।
ତୁମେ କେବଳ ଏଠି ଅପେକ୍ଷାରେ ଥିବ ତମରି ପ୍ରିୟ ଦିଅର ବାବୁଙ୍କ।